କରୋନା ଆଁରେ ସାରା ବିଶ୍ୱ ଥିବାବେଳେ ବର୍ତ୍ତମାନ ମତ୍ସ୍ୟ ବିଭାଗ ମତ୍ସ୍ୟଜୀବୀମାନେ ମଧ୍ୟ କରୋନା ଆଁରେ ଅଛନ୍ତି। କରୋନା ଆଁ ସହିତ ରହିଥିବା ବେଳେ ବର୍ତ୍ତମାନ ଆମେ ଯେଉଁ ଅମ୍ଫାନ ବାତ୍ୟା ଗୋଟେ ଆସୁଛି, ବର୍ତ୍ତମାନ ସେ ବାତ୍ୟାରେ ମଧ୍ୟ ଆଗରୁ ଦେଖିଛେ, ତିତିଲି ଦେଖିଛେ, ଫାଇଲିନ୍ ଦେଖିଛେ, ହୁଡ଼ୁହୁଡ଼ୁ ଦେଖିଛେ। ଏ ପାଣିପାଗ ସୂଚନା ପୂର୍ବାନୁମାନ ବର୍ତ୍ତମାନ ଆଙ୍କୁ ଯେଉଁ ପାଣିପାଗ ସତର୍କ ସୂଚନା କରାଯାଉଛି। ଆମେ କିଛି ଏଠି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କମାନଙ୍କ ପାଖରୁ କିଛି ବୁଝିବା ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କର କ'ଣ ରହିଛି ଦୁର୍ଦ୍ଦଶା ଆଉ ଦୁଃଖ କାହାଣୀ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଉପେନ୍ଦ୍ର ବେହେରା।
କ'ଣ କହିବେ, ବର୍ତ୍ତମାନ ଯେଉଁ ବାତ୍ୟା ଗୋଟେ ଅମ୍ଫାନ ବାତ୍ୟା ଆସୁଛି, ସେ ବାତ୍ୟାରେ ବର୍ତ୍ତମାନ ଆପଣ ହାତ ବାନ୍ଧି ବସିଛନ୍ତି। ଆଜି ଦେଖୁଛୁ ଆମେ, ଆପଣ ଆଜି ଆସି ଚିଲିକା କୂଳରେ ପହଞ୍ଚନ୍ତି। କାଲିଠାରୁ ଆପଣ ଚିଲିକା ଯାଉଛନ୍ତି ନା ନାଇଁ, ବନ୍ଦ ରହିବ କେତେ?
ନାଇଁ, ଚିଲିକା ବର୍ତ୍ତମାନ ଆମେ ଏ ପାଗ ଆମକୁ ଘନ ଘନ ଟିଭିରେ କହୁଛି, ନ୍ୟୁଜ୍ ପେପର ବି କହୁଛି ଯେ ଆପଣ ଯାଇପାରିବେନି, ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ, ଚିଲିକା ଭିତରକୁ ଯାଇପାରିବେନି। ଆଉ ରେଡ଼୍ ସିଗ୍ନାଲ ଭିତରେ ବର୍ତ୍ତମାନ ଅଛି, ଆଉ ପବନର ପ୍ରକୋପ ଖୁବ୍ ଜୋର ଅଛି, ବର୍ଷା ବି ଅଛି, ତେଣୁ ଆମେ ଯାଇପାରିବୁନି, ବନ୍ଦ ବାନ୍ଦ ହେଇକି ରହୁଛୁ।
ଆ ପୂର୍ବରୁ କରୋନା ପୂର୍ବରୁ ବି ଲକଡାଉନ ରହିଥିଲା, ମତ୍ସ୍ୟଜୀବୀ ବନ୍ଦ କରାଯାଇଥିଲା। ତାପରେ ବି ମତ୍ସ୍ୟଜୀବୀ ଘୋଷଣା କରାଗଲା ଚିଲିକା ଯିବା ପାଇଁ। ତାପରେ ବି ସେଇ କରୋନାର ପ୍ରଭାବ ଭଳି ବାତ୍ୟାର ପ୍ରଭାବ ମଧ୍ୟ ପଡ଼ିଛି। କ'ଣ କହିବେ, ବର୍ତ୍ତମାନ କେଉଁ ଭଳି ଆପଣଙ୍କ ପାରିବାରିକ ଉପରେ ଗୋଟେ ଦୁର୍ଦ୍ଦଶା ଦୁଃଖ କାହାଣୀ ପଡ଼ୁଛି?
ଆମ ପାରିବାରିକ ଉପରେ ମାନେ ଖୁବ୍ ଜୋରରେ ପ୍ରଭାବ ପଡ଼ୁଛି, ଯାହାଫଳରେ କି ଆମେ ସଠିକ୍ ଭାବରେ ପିଲାଙ୍କୁ ଗୋଟେ ଖାଇବାକୁ ଦେଇପାରୁନୁ, ପିଲାଙ୍କୁ ବି ପୋଷାକ ଖଣ୍ଡେ ବି ଦେଇପାରୁନୁ। ହାତ ବାନ୍ଧିକି ଚୁପଚାପ ସେ ବସିଛୁ। କୌଣସି ମାଛ ଯୋଡ଼େ ବି ମାରିପାରୁନୁ, ମାଛ ଯୋଡ଼େ ମାରିଲେ ବି କେହି ନେବାକୁ ବି କେହି ଆସିପାରୁନାହାନ୍ତି। ସମସ୍ତଙ୍କ ଘରେ ବାହାରେ ବି ଲକଡାଉନଟା ଯେଉଁ ପ୍ରକାର ସେ ମାନେ ବହୁତ କଷ୍ଟରେ ବି ଆମକୁ ଚଳିବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ଆମେ ଗୋଟେ ମତ୍ସ୍ୟଜୀବୀଙ୍କର ଯେଉଁ ଘଟଣା ତାଙ୍କ ଜୀବନରେ ଘଟି ଆସୁଛି, ଯେଉଁ ପାଣି ପବନ ଭିତରେ, ଚିଲିକା କୂଳ ଭିତରେ କି ଚିଲିକା ମଝି ସମୁଦ୍ର ଭିତରେ, ଆମେ ଆଉ କିଛି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କଠୁ ବୁଝି ଆସିବା। ଆମର ମତ୍ସ୍ୟଜୀବୀ ନୁହେଁ ତ, ଆମର ଗୋଟେ ମାଛର ମହାଜନ ଅଛନ୍ତି। ଯେଉଁ ମାଛ ଚିଲିକା ମତ୍ସ୍ୟଜୀବୀ ଲୋକ ଆଣିକି ଦେଲା ପରେ ଯେଉଁ ମହାଜନକୁ ଦିଅନ୍ତି, ସେ ମହାଜନ ଯେଉଁ ଆମର ବିଭିନ୍ନ ଦେଶକୁ, ବିଭିନ୍ନ ରାଜ୍ୟକୁ ପଠେଇକି ଯେଉଁ ସେମାନଙ୍କର ବ୍ୟବସାୟ ଉପରେ ମଧ୍ୟ ବାଧାବିଘ୍ନ ଘଟୁଛି। ବାଧାବିଘ୍ନ ମଧ୍ୟ ଜଣାପଡ଼ିଛି ଯେହେତୁ ଆସିଛି, ସେମାନଙ୍କର ବର୍ତ୍ତମାନ ଗୋଦାମ ଗୃହ ବନ୍ଦ ରହିଛି। ସେ ବିଷୟରେ ଟିକେ ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଏ ବିଷୟରେ। ଆପଣ ପରିଚୟ ଦେବେ।
ମୋ ନାଁ ନବକିଶୋର ବେହେରା।
କ'ଣ କହିବେ, ବର୍ତ୍ତମାନ ଆପଣ ମାଛ ଜୀବିକା ବର୍ତ୍ତମାନ ବନ୍ଦ ରହିଲା, ଯେହେତୁ ଆପଣଙ୍କର ବି ମଧ୍ୟ ଏଠି ବାଧାବିଘ୍ନ ଦେଖାଯାଉଛି, ଯାହାଫଳରେ ଏଠି ଆପଣ ମଧ୍ୟ ବନ୍ଦ, ଆଉ ଗୋଦାମ ଗୃହ ମଧ୍ୟ ବନ୍ଦ ରହିଛି ଆମେ ଦେଖୁଛୁ।
ନା, ଏଠି ତ ସମସ୍ତେ ବନ୍ଦ, ଗୋଦାମ ବନ୍ଦ, ପ୍ରତ୍ୟେକ ମତ୍ସ୍ୟଜୀବୀ ହଜାର ହଜାର ମତ୍ସ୍ୟଜୀବୀ ବନ୍ଦ। ଆପଣମାନେ ତ ଦେଖୁଥିବେ ଡଙ୍ଗା ବି ସବୁ ବନ୍ଦ। କାରଣ ଏଇ ଯେଉଁ ଅମ୍ଫାନ ବାତ୍ୟା ଆସୁଛି, ମତ୍ସ୍ୟଜୀବୀମାନେ ଫନି ଦେଖିଛନ୍ତି, ତିତିଲି ଦେଖିଛନ୍ତି, ହୁଡ଼ୁହୁଡ଼ୁ ଦେଖିଛନ୍ତି, ତା ପାଇଁ ପୁରା ସମ୍ପୂର୍ଣ୍ଣ ଭୟଭୀତ ହୋଇ ସେମାନେ ସଜାଗରେ ଅଛନ୍ତି। କିନ୍ତୁ ସରକାରଙ୍କର କୌଣସି ଆର୍ଥିକ ସହାୟତା ଏପର୍ଯ୍ୟନ୍ତ ମିଳିଲାନି। ଲୋକଙ୍କର ଡଙ୍ଗା ଭାଙ୍ଗି ଯାଇଛି, କାହାର କେତେ ସବୁ କ୍ଷତି ହେଇଛି, ସେସବୁ ଲୋକ ପାଇଲେନି, କାହାର ଘର ଉଡ଼ି ଯାଇଛି, ସେସବୁ ପାଇଲେନି। ଲୋକଙ୍କ ମନରେ ଟିକେ ଅବସୋସ ରହୁଛି। ତାପରେ ଚିଲିକାର ପରିସ୍ଥିତି ତ ବେଳକୁ ବେଳ ଜଟିଳ। ଲୋକମାନେ ଚିନ୍ତା କରୁଛନ୍ତି ନା ଆମେ ଆଉ ଦାଦନ, ଏଇ ଯେଉଁ ଲକଡାଉନ୍ ହେଇଛି, ନା ଆମେ ଆଉ ଦାଦନ ଯାଇପାରିବୁ ନା ଚିଲିକା ଯାଇପାରିବୁ। ତେଣୁ ସମସ୍ତେ ହାତ ବାନ୍ଧି ବସିଛନ୍ତି। ସେମାନଙ୍କର ହାତ ଚାଲିଲେ ଆମର ମଧ୍ୟ ହାତ ଚାଲନ୍ତା। ଆମେ ମଧ୍ୟ ସମ୍ପୂର୍ଣ୍ଣ ଠପ୍, ଆମ ଗୋଦାମ ବନ୍ଦ, ସବୁ ବନ୍ଦ, ସମସ୍ତେ ପୁରା ହଇରାଣ ହେଇଗଲେଣି ପୁରା। ଏଇ ଯେଉଁ ବାତ୍ୟା ଆଉ କରୋନା ଭାଇରସ୍ ସବୁ ନେଇକି ପୁରା ଜଟିଳ ସମସ୍ୟା ଦେଇ ଗତି କରୁଛି ବର୍ତ୍ତମାନ ଓଡ଼ିଶା।
ଆମେ ଗୋଟେ ମହାଜନଙ୍କର ଯେଉଁ ବ୍ୟବସାୟ, ତାଙ୍କର ଯେଉଁ ବିଜନେସ୍, ଯେଉଁ ଗାଡ଼ିରେ ରାଜ୍ୟ ବାହାରେ ରାଜ୍ୟରେ ଯେଉଁ ମାଛ ବ୍ୟବସାୟ କରନ୍ତି, ସେମାନଙ୍କଠୁ ବୁଝୁଥିଲେ। ଆଉ କିଛି ଆମେ ପ୍ରତିକ୍ରିୟା ନେବା। ଯେଉଁ ଏଠି ଯେଉଁ ଚିଲିକା କୂଳରେ ଯେଉଁ କିଛି ଦୋକାନ ଦେଇଛନ୍ତି, ତେଲ ବେପାର କରୁଥିବା କିମ୍ବା ଯେଉଁ ତାଙ୍କର ପାର୍ଟସ୍, ମେସିନ୍ର ପାର୍ଟସ୍ କିମ୍ବା ସେ ବେପାର କରୁଥିବା, ସେମାନଙ୍କ ଉପରେ ବର୍ତ୍ତମାନ ତାଙ୍କର ଦୋକାନ ଜୀବିକା ମଧ୍ୟ ବନ୍ଦ ରହିଛି, ଯାହାଫଳରେ ସେମାନଙ୍କଠୁ କିଛି ବୁଝିବା ସେ କ'ଣ ରହିଛି ପ୍ରତିକ୍ରିୟା। ଆମର ତ ଆଉ ବାକି ଆମର ସେ ଭାଇ ଅଛନ୍ତି ଆମର, କ'ଣ କହିବେ, ଆପଣ ପରିଚୟ ଦିଅନ୍ତୁ।
ମୁଁ ଧୀବର ବେହେରା।
କ'ଣ କହିବେ, ଆପଣଙ୍କର ଏ ଚିଲିକା କୂଳରେ ଗୋଟେ ଦୋକାନ ଦେଇଛନ୍ତି, ସେଇଟା ବି ମଧ୍ୟ ଯେହେତୁ ଇଏ ଅମ୍ଫାନ ବାତ୍ୟା ପାଇଁ ବନ୍ଦ ରହିବ, କ'ଣ କହିବେ ଆ ବିଷୟରେ? ଆପଣଙ୍କୁ ମଧ୍ୟ ଏଠି ଗୋଟେ ଦୁଃଖର ବିଷୟ ପାଲଟିଛି, ଯେହେତୁ ଆପଣଙ୍କର ଏଠି ବ୍ୟବସାୟ ମଧ୍ୟ ବନ୍ଦ ରହୁଛି।
ଏଇ ଯେଉଁ ବାତ୍ୟା ଆସୁଛି ପ୍ରତିବର୍ଷ ଭଳି, ପ୍ରତି ବର୍ଷରେ ଏଇ ଇମ୍ଫାନ ହେଉ, ବୁଲବୁଲ ହେଉ କିମ୍ବା ଫନି ହେଉ, ଯେକୌଣସି ବାତ୍ୟା ଆସୁଛି, ଏ ବାତ୍ୟା ପାଇଁ ପ୍ରାୟ ମତ୍ସ୍ୟଜୀବୀ କ୍ଷତିଗ୍ରସ୍ତ ହେଉଛନ୍ତି। ମତ୍ସ୍ୟଜୀବୀ ତ କ୍ଷତିଗ୍ରସ୍ତ ହେଉଛନ୍ତି, ତାଇ ସେ ମତ୍ସ୍ୟ ମାରିକି ଯେଉଁ ପଇସା ରୋଜଗାର କରୁଛନ୍ତି, ସେ ବିକାବିକି କରୁଛନ୍ତି ଏବଂ ତାଙ୍କ ଉପରେ ଯେଉଁ ପୁଣି କିଛି ଲୋକ ଅଛନ୍ତି, ମାତ୍ର ତେଲ ବିକ୍ରି କରୁଛନ୍ତି, ଆମେ ଗ୍ୟାରେଜ କରିଛୁ, ଆମର ବି ହାତ ବାନ୍ଧି ହେଇଯାଉଛି। ସେମାନଙ୍କ ରୋଜଗାର ହେଲେ ତ ପୁଣି ଆମକୁ ଦୁଇ ପଇସା ଦେବେ କି ଆମେ ତାଙ୍କର କ'ଣ ମେସିନ୍ ଫେସିନ୍ ରିପେୟାରିଂ କଲେ ଆମକୁ ଦୁଇ ପଇସା ଦେବେ। ସେମାନଙ୍କର ହେଉନି, ସେ ବହୁତ ଆର୍ଥିକ ଅନଟନରେ ସେ ଚଳୁଛନ୍ତି। ଆଉ ଡଙ୍ଗା ଫଙ୍ଗା ବି ସେମାନଙ୍କର ବି ଏମିତି ଭାଙ୍ଗୁଛି, ପ୍ରତିବର୍ଷ ଭଳି ଭାଙ୍ଗି ଯାଉଛି। ସରକାରଙ୍କର କୌଣସି ଆର୍ଥିକ ଅନୁଦାନ ଏମିତି ହଁ ଦେବୁ ଦେବୁ, ଏମିତି ଇଏ ଆମର ଫନି ଗଲା, ଫନିରେ ଏମିତି ମାନେ ଘର ଦିଆଯିବ ବା ଇଏ ତୁମକୁ ଡଙ୍ଗା ଦିଆଯିବ, ଏମିତି ପ୍ରତିଶ୍ରୁତି ଦେଲେ ସରକାର, ଏପର୍ଯ୍ୟନ୍ତ କିଛି ଦେଲେନି। ବର୍ଷେ ବିତିଗଲାଣି।
ଏମିତି ସବୁ ସମସ୍ୟାରେ ମତ୍ସ୍ୟଜୀବୀମାନେ ସଢ଼ୁଛନ୍ତି। ତା ସହିତ ଆମର ଏଇ ଯେଉଁ ଦୋକାନୀ ଭାଇମାନେ ବି ଚିଲିକା କୂଳମାନଙ୍କରେ ଦୋକାନ କରିଛନ୍ତି, ସେମାନେ ବି ଏମିତି ଆର୍ଥିକ ଅନଟନରେ ଦୁଃଖ ଦିନ କାଟୁଛନ୍ତି।
ପ୍ରତ୍ୟେକ ବର୍ଗର ଲୋକମାନେ ଶୁଣୁଥିଲେ, ମତ୍ସ୍ୟ ବିଭାଗର ଶୁଣୁଥିଲେ, ଯେଉଁ ଆମର ମାଛଙ୍କ ରାଜ୍ୟ ବାହାରକୁ ପଠାଉଥିବା ମହାଜନ ଶୁଣୁଥିଲେ, ଏଠି ଯେଉଁ କିଛି ଦୋକାନୀ ଦେଇଛନ୍ତି ତାଙ୍କ ବିଭାଗ ସେ ବିଭାଗ ଶୁଣୁଥିଲେ। ଏମିତି କିଛି ସବୁ ବର୍ଗର ମଧ୍ୟ ଯେହେତୁ ମତ୍ସ୍ୟଜୀବୀ କି ମତ୍ସ୍ୟଜୀବୀ ଏରିଆ ଯେଉଁ ଚିଲିକା ବ୍ଲକ, ଖୋର୍ଦ୍ଧା ଜିଲ୍ଲାର ଗୋଟେ ଚିଲିକା ବ୍ଲକ ମତ୍ସ୍ୟଜୀବୀ ଏରିଆ କହିଲେ ଜାଣେ, ଯେଉଁ ଚିଲିକା କୂଳବର୍ତ୍ତୀ ସେମାନେ ସମସ୍ତେ ବନ୍ଦ। ଯେଉଁ ଚିଲିକାରୁ କିଛି ଦୁଇ ପଇସା ଆସେ ସମସ୍ତେ ଚଳନ୍ତି। ସେଇ ହିସାବରେ ବର୍ତ୍ତମାନ ମତ୍ସ୍ୟଜୀବୀ ହଜାର ହଜାର ଡଙ୍ଗା ବର୍ତ୍ତମାନ ମୁଁ ଦେଖେଇବି, ମୋ କ୍ୟାମେରାମ୍ୟାନ୍ ସହଯୋଗୀ କହୁଛି, ସେଇ ଡଙ୍ଗା ବର୍ତ୍ତମାନ ବନ୍ଦ ରହିଛି। ଏଠି ଜାଲ ମଧ୍ୟ ପଡ଼ି ରହିଛି। ଯେଉଁ ଲକ୍ଷ ଲକ୍ଷ ଟଙ୍କା ଏଠି ପାଣିରେ ଭାସିଲା ଭଳିଆ ବର୍ତ୍ତମାନ ମତ୍ସ୍ୟଜୀବୀ ସରିଛନ୍ତି। ଆଜି ଯଦି ସେଇ ଦୁର୍ଦ୍ଦଶା ଆସିବ, ସେଠି ସରକାର ନଥିବେ କି କୌଣସି ସହଯୋଗକାରୀ ପ୍ରଶାସନ ନଥିବ, ଏଇଭଳି ବିଭାଗର ମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଭାସି ଯାଉଥିବା ଟଙ୍କା ବର୍ତ୍ତମାନ ସରକାରଙ୍କ ନଜରକୁ ଆସିନି ନା ତାଙ୍କ ପାଇଁ କିଛି ଋଣ ଯଦି ସହଯୋଗ ହୋଇପାରନ୍ତା, ସେ କିଛି ଋଣ ଲୋନ୍ ମାଧ୍ୟମରେ କରିପାରିଲେ ସେ ମଧ୍ୟ ଆଉ ଆଗାମୀ ଦିନରେ ଆଉ କିଛି ଜାଲ କରିପାରନ୍ତେ କିମ୍ବା ଡଙ୍ଗା ମତ୍ସ୍ୟଜୀବୀ ଯାଇକି ଆଉ କିଛି ଦୁଇ ପଇସା ଅଧିକ ଇନକମ୍ କରିପାରନ୍ତେ। ତା ଫଳରେ ଏଠି ମଧ୍ୟ ଆହୁରି କିଛି ରହିଛି, ଯେହେତୁ ଚିଲିକା ଆଗ ଅପେକ୍ଷା ଏବେ ପୋତି ହେଇଗଲାଣି, ଆଉ ଆଗ ଭଳି ମାଛ ନାହିଁ। ଯେହେତୁ କିଛି ଯେଉଁ ଆଗ ସମୁଦ୍ରରୁ ମାଛ ଆସିବା ପାଇଁ ଯେଉଁ ଖୋଳା ଯାଉଥିଲା ସେସବୁ ମଧ୍ୟ ବନ୍ଦ ହେଇସାରିଛି। ମତ୍ସ୍ୟଜୀବୀ ବର୍ତ୍ତମାନ ହାତ ବାନ୍ଧି ବସିଛି। ଆଗ ଭଳି ତାଙ୍କର ବର୍ତ୍ତମାନ ସଂସାର ବଢ଼ିବା ପରେ ମଧ୍ୟ ଇନକମ୍ କମି ଚାଲିଛି। ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବଡ଼ ଦୁଃଖର ବିଷୟର ଘଟଣା, ଯାହାଫଳରେ ଏଠି ସେମାନେ ପାରିବାରିକ ଭିତରେ ଗୋଟେ ଚଳିବା ଭିତରେ ଗୋଟେ ଦୁଃଖଦାୟକ ସବୁବେଳେ ସମସ୍ୟା ଦେଖାଦେଉଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣରୁ ସୁଧୀର କୁମାର ବେହେରା, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।